ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ମୁଁ ଆଜି ଗୋଟେ କମାଲ ଟ୍ରିକ୍ସ ନେଇକି ଆସିଛି, ଯାହାକି ସେ ଟ୍ରିକ୍ ଭଲ ୱାର୍କ କରୁଛି। ତ ଟ୍ରିକ୍ସଟି କ'ଣ ନା, ଆପଣ ଅନ୍ୟର ଭିଡ଼ିଓକୁ କପି କରିକି ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କରିବେ ଆଉ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବ, ଆପଣ ୟୁଟ୍ୟୁବରୁ ଇନକମ୍ କରିପାରିବେ।
अभी मजा आएगा ना भिड़ो।
ମାନେ ଏଇଟା କପି ପେଷ୍ଟ ଭିଡ଼ିଓ। ଅନ୍ୟର ଭିଡ଼ିଓକୁ କପି କରିବେ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିବେ ଆଉ ଆପଣଙ୍କ ଚ୍ୟାନେଲ୍ ମଧ୍ୟ ମନିଟାଇଜ୍ ହେବ ଆଉ ଆପଣ ଭବିଷ୍ୟତରେ ୟୁଟ୍ୟୁବରୁ ଆଚ୍ଛା ଖାସା ଇନକମ୍ ମଧ୍ୟ ଆପଣ କରିପାରିବେ।
तू समझा? हाँ। नहीं, तू समझा नहीं।
ଏଇଟା ଆପଣଙ୍କୁ ମିଛ ଲାଗୁଛି ନା? ଆପଣଙ୍କୁ ମିଛ ଲାଗିବ, କାରଣ ଯେପର୍ଯ୍ୟନ୍ତ ଆପଣ ଏ ଭିଡ଼ିଓଟିକୁ ମୋର କମ୍ପ୍ଲିଟ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନାହାନ୍ତି ଆଉ ଟ୍ରିକ୍ସ କ'ଣ କମ୍ପ୍ଲିଟ୍ ବୁଝିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଏଇଟା ବିଶ୍ୱାସ ହେବନି।
और अभी तो रुको, क्लाइमैक्स अभी बाकी है।
କିନ୍ତୁ ଆପଣଙ୍କୁ ମୁଁ 100% ଗ୍ୟାରେଣ୍ଟି ଦେଉଛି, ଆପଣ ଏ ଭିଡ଼ିଓଟିକୁ କମ୍ପ୍ଲିଟ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ଆଉ ଟ୍ରିକ୍ସ କ'ଣ ରହିଛି ଧ୍ୟାନର ସହିତ ବୁଝି ନିଅନ୍ତୁ, ତେବେ ଆପଣଙ୍କୁ ବିଶ୍ୱାସ ହେବ ଯେ ଅନ୍ୟର ଭିଡ଼ିଓକୁ ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କରିକି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଇନକମ୍ ମଧ୍ୟ କରିପାରିବେ। କେବଳ ଅନ୍ୟର ଭିଡ଼ିଓକୁ କପି କରିବେ, ଆପଣଙ୍କ ଚ୍ୟାନେଲରେ ପେଷ୍ଟ କରିବେ ଆଉ ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜ୍ କରିକି, ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ କରିକି ଆପଣ ଭବିଷ୍ୟତରେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଘରେ ବସିକି ଆଚ୍ଛା ଖାସା ଇନକମ୍ ମଧ୍ୟ କରିପାରିବେ।
अभी मजा आएगा ना भिड़ो।
ସେପରି 1000 500 ନୁହେଁ, ଆପଣ ଚାହିଁଲେ ଲକ୍ଷ ଲକ୍ଷ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଘରେ ବସି ଇନକମ୍ କରିପାରିବେ।
और अभी तो रुको, क्लाइमैक्स अभी बाकी है।
ଏଇଟା କିଭଳି ହେବ, ଆଜିର ଭିଡ଼ିଓରେ ମୁଁ କମ୍ପ୍ଲିଟ୍ ୟାର ଟ୍ରିକ୍ସ ଆପଣଙ୍କୁ କରିକି ଦେଖେଇବି। ହଁ, ଏଇଟା ପୁଣି ଆପଣଙ୍କୁ କହିବି ଯେ ଆପଣ ଭିଡ଼ିଓରେ କିଛି ଆପଣ ଭଏସ୍ ଓଭର୍ କି ଆପଣ କିଛି କହିବାକୁ ପଡ଼ିବନି। କେବଳ ଆପଣ ଆପଣଙ୍କ ଚ୍ୟାନେଲରେ ପେଷ୍ଟ କରିବେ, ଭିଡ଼ିଓ ଉଠାଇବେ, କେବଳ ଆପଣଙ୍କ ଚ୍ୟାନେଲରେ ପେଷ୍ଟ କରିବେ ଆଉ ଚ୍ୟାନେଲ୍ ମଧ୍ୟ ଆପଣଙ୍କ ମନିଟାଇଜ୍ ହେବ। ଆଉ ଏହାଦ୍ୱାରା ଆପଣଙ୍କର ଚ୍ୟାନେଲରେ କୌଣସି କପିରାଇଟ୍ କ୍ଲେମ୍ କିମ୍ବା କପିରାଇଟ୍ ଷ୍ଟ୍ରାଇକ୍ ଆସିବନି କି ରିୟୁଜ୍ କଣ୍ଟେଣ୍ଟ ମଧ୍ୟ, ଏସବୁ କିଛି ଆପଣଙ୍କ ଚ୍ୟାନେଲରେ ପ୍ରୋବ୍ଲେମ୍ ଭବିଷ୍ୟତରେ ଆସିବନି। ତ ଚାଲନ୍ତୁ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିନେବା। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, କାହିଁକିନା ମୁଁ ଯେତେବେଳେ ଏଇଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ମୋ ଚ୍ୟାନେଲରେ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ସେ ନୋଟିଫିକେସନ୍ ପ୍ରଥମେ ପହଞ୍ଚିଯିବ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଆପଣ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ ଅନ୍ୟର ଭିଡ଼ିଓକୁ କିଭଳି କପି କରିବେ, ଆପଣଙ୍କ ଚ୍ୟାନେଲରେ କିଭଳି ପେଷ୍ଟ କରିବେ, ମାନେ କପି ପେଷ୍ଟ ଭିଡ଼ିଓ। ତ ଫ୍ରେଣ୍ଡସ୍, ଏବେ ଆମେ କପି କରିକି ପେଷ୍ଟ କରିବା ପାଇଁ କ'ଣ କରିବା ନା, ପ୍ରଥମେ ୟୁଟ୍ୟୁବକୁ ଓପନ୍ କରିବା। ୟୁଟ୍ୟୁବକୁ ଓପନ୍ କଲା ପରେ ତାପରେ କ'ଣ କରିବେ ନା, ଆପଣ ଟାର୍ଗେଟ୍ କରିବେ ଯେ ସର୍ଟ ଭିଡ଼ିଓ। ଏ ଟ୍ରିକ୍ କେବଳ ସର୍ଟ ଭିଡ଼ିଓରେ ହିଁ କାମ କରିବ। ମୁଁ ଆପଣଙ୍କୁ ଯେଉଁ ଟ୍ରିକ୍ କହିବି, ସେ ଟ୍ରିକ୍ କେବଳ ଯେଉଁ କପି ପେଷ୍ଟ ଟ୍ରିକ୍ କେବଳ ସର୍ଟ ଭିଡ଼ିଓରେ ହିଁ କାମ କରିବ। ଯେଉଁ ସର୍ଟ ଭିଡ଼ିଓ ବେଶୀ ଫେମସ୍ ଅଛି, ଭାଇରାଲ୍ ହେଉଛି, ଅଧିକା ଭ୍ୟୁଜ୍ ଅଛି, ସେଇ ସର୍ଟ ଭିଡ଼ିଓ ଉପରେ ଆପଣ ଟାର୍ଗେଟ୍ କରିକି ତାକୁ ଆପଣ ଓପନ୍ କରିବେ। ଓପନ୍ କଲା ପରେ କ'ଣ କରିବେ ଦେଖନ୍ତୁ, ଆପଣ ରିମିକ୍ସ ବୋଲି ଅପସନ୍ଟା ଦେଖୁଛନ୍ତି, ଏଠି ରାଇଟ୍ ସାଇଡ଼୍ ତଳେ ଅଛି ରିମିକ୍ସ ଅପସନ୍ ଅଛି। ସେ ରିମିକ୍ସ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବେ, ଏଇଭଳି ଆସିବ, ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଆପଣ ଏଠି ଏଇ ଯେଉଁ ଚାରୋଟି ଅପସନ୍ ଆସୁଛି, ଏସବୁ କିଛି ଛାଡ଼ିଦେବେ ଆପଣ। ଆପଣ କେବଳ ଗ୍ରୀନ୍ ସ୍କ୍ରିନ୍ ଯେଉଁ ଲେଖା ହେଇଛି, ତାରି ଉପରେ ଆପଣ ଏଠି କ୍ଲିକ୍ କରିବେ। ଏ ଗ୍ରୀନ୍ ସ୍କ୍ରିନ୍ ଦେଖୁଛନ୍ତି ଅପସନ୍ ଅଛି, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠି କ'ଣ ହେବ ନା, ଏଠି ଏଇଭଳି ଇଣ୍ଟରଫେସ୍ ପୁଣି ଖୋଲିବ। ତାପରେ ଏଠି ନେକ୍ସଟ କରିଦେବେ। ଟିକେ ପ୍ରୋସେସିଂ ହେବ, ପ୍ରୋସେସିଂ ହେବା ପାଇଁ ଟିକେ ୱେଟ୍ କରିବେ। ପ୍ରୋସେସିଂ ସରିଯାଇଛି। ତାପରେ ଏଠି ଏଇଭଳି ଆପଣଙ୍କର କ୍ୟାମେରା ଏଠି ଓପନ୍ ହେଇଯିବ। ଫ୍ରଣ୍ଟ କ୍ୟାମେରା ଓପନ୍ କରିବେ। ଫ୍ରଣ୍ଟ କ୍ୟାମେରା ଓପନ୍ କଲା ପରେ ଆପଣଙ୍କର ଫଟୋ ଏଠି ଆସିବ।
ଆପଣ ଏଠି ଜୁମ୍ କରିକି ଆକୁ ଛୋଟ କରିଦେବେ, ଛୋଟ କରି ସେଟ୍ କରି ରଖିଦେବେ। ଏଠି କେବଳ ଆପଣ ଆପଣଙ୍କ ରିଆକ୍ସନ୍ ଦେଖାଇବେ। ଭିଡ଼ିଓକୁ ପ୍ଲେ କରିବେ, ପ୍ଲେ କରିକି ଆପଣଙ୍କର ଏଠି ରିଆକ୍ସନ୍ କିଛି ଆପଣ ଦେଖାଇବେ ଭିଡ଼ିଓ ହିସାବରେ। ଆପଣ ଭିଡ଼ିଓ ଯେଉଁ ହିସାବରେ ଅଛି, ସେଇ ଭିଡ଼ିଓକୁ ଦେଖିକି ଆପଣ କିଛି ଆପଣ ନିଜର ରିଆକ୍ସନ୍ ଭିଡ଼ିଓରେ କିଛି ଦେଖିବେ। ଆଉ କିଛି କରିବା ଦରକାର ନାହିଁ, କିଛି କହିବା ଦରକାର ନାହିଁ, କେବଳ ଆପଣ ରିଆକ୍ସନ୍ ଦେଖାଇବେ। ତାର ଭିଡ଼ିଓ ପ୍ଲେ କରିବେ। ୱେଟ୍ କରିବେ ଭିଡ଼ିଓ ସରିବା ପର୍ଯ୍ୟନ୍ତ। ଆପଣ କେବଳ ଭିଡ଼ିଓରେ କେବଳ ଆପଣଙ୍କ ରିଆକ୍ସନ୍ ଦେଖାଇବେ। ଭିଡ଼ିଓ ସରିଲା ପରେ ଅଟୋମେଟିକ୍ ସେ ପ୍ରୋସେସିଂ ହେବ ପୁଣି। ଏଇଭଳି ଆପଣ କରିବେ। ତାପରେ ଏଠି ଯଦି ଫିଲ୍ଟର ଦେବାକୁ ଚାହିଁବେ, ଫିଲ୍ଟର ଦେଇପାରିବେ ଆପଣ। ଫିଲ୍ଟର ଉପରେ କ୍ଲିକ୍ କରିବେ। ଏଠି ଯେକୌଣସି ଫିଲ୍ଟର ଆପଣ ଭିଡ଼ିଓରେ ଦେବାକୁ ଚାହିଁବେ, ଫିଲ୍ଟର ଦେଇକି ଏଠି ଟିକ୍ କରିଦେବେ। ତାପରେ ଆପଣଙ୍କର ଯେମିତି ଯେଉଁ ପ୍ରୋସେସ୍ରେ ସର୍ଟ ଭିଡ଼ିଓ ଅପଲୋଡ଼ କରନ୍ତି, ସେଇ ପ୍ରୋସେସ୍ରେ ଆପଣ ଏଠି ଅପଲୋଡ଼ କରିଦେବେ। ଆପଣ ଏଇଭଳି ଯଦି ଆପଣଙ୍କର ଭିଡ଼ିଓରେ ଭ୍ୟୁଜ୍ ଆସୁନି କି କୌଣସି ଭିଡ଼ିଓ ଭାଇରାଲ୍ ହେଉନି କି ଚ୍ୟାନେଲ୍ ଗ୍ରୋ କରୁନି, ଆପଣ ଯଦି ଜଲ୍ଦି ସକ୍ସେସ୍ ପାଇବାକୁ ଚାହୁଁଛନ୍ତି ୟୁଟ୍ୟୁବରେ, ଜଲ୍ଦି ୟୁଟ୍ୟୁବରୁ ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଭଳି କପି ପେଷ୍ଟ ଭିଡ଼ିଓ କରିକି ଚାଲନ୍ତୁ। ଏବେ ଏଇଭଳି ଟ୍ରେଣ୍ଡିଂ ବର୍ତ୍ତମାନ ଚାଲିଛି ୟୁଟ୍ୟୁବରେ। ଯେଉଁମାନେ ଏଇ ଟାଇପ୍ର ଭିଡ଼ିଓ, କପି ପେଷ୍ଟ ଭିଡ଼ିଓ ବନାଉଛନ୍ତି, ୟୁଟ୍ୟୁବରେ ବହୁତ ଜଲ୍ଦି ତାଙ୍କର ଚ୍ୟାନେଲରେ ସକ୍ସେସ୍ ପାଇକି ଚ୍ୟାନେଲ୍ ମନିଟାଇଜ୍ ହେଇକି ଇନକମ୍ ମଧ୍ୟ ଆଚ୍ଛା ଖାସା ଇନକମ୍ କରୁଛନ୍ତି। ମନ୍ଥଲି ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଟଙ୍କା ପର୍ ମନ୍ଥ ଇନକମ୍ କରୁଛନ୍ତି ଏଇଭଳି ଚ୍ୟାନେଲ୍ ବନେଇକି। ଆପଣ ଯଦି ଏଇଭଳି ଚ୍ୟାନେଲ୍ ବନେଇକି ଏଇଭଳି କପି ପେଷ୍ଟ କରିକି ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିବେ, ତାହେଲେ ଆପଣ ବହୁତ ଜଲ୍ଦି ଗ୍ରୋ କରିପାରିବେ ୟୁଟ୍ୟୁବରେ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବହୁତ ଜଲ୍ଦି ମନିଟାଇଜ୍ କରିକି ଇନକମ୍ କରିପାରିବେ, ସେ ପୁଣି ଘରେ ବସିକି ଆରାମସେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।